ଆଜି ମୁଁ ବେସନ ବଡ଼ା ତିଆରି କରିବି। ତ ବେସନ ବଡ଼ା ତିଆରି ପାଇଁ ଯାହା ଯାହା ଦରକାର ସବୁ ଜିନିଷ ନେଇଯାଇଛି। ଏଠି ଦେଖନ୍ତୁ, ବେସନ ନେଇଛି। ତ ବେସନ ଏଠି କିଛି ମସଲା ପାଇଁ ନେଇଛି, ଆଉ ଏଠି ଗୁଣ୍ଡ ମସଲା, ଆଉ ଏଠି ଛେଚା ମସଲା ଅଛି। ତ ଏଠି ଦେଖନ୍ତୁ, ବେସନରୁ କ'ଣ କରିବି ନା ଗୋଳେଇବି। ତ ବେସନରେ କ'ଣ କରିବି, ପ୍ରଥମେ ଏଠି ସବୁ ଦେଖନ୍ତୁ, ସବୁ ଗୁଣ୍ଡ ମସଲା ରଖିଛି, ହଳଦୀ ଗୁଣ୍ଡ, ଲୁଣ, ଟିକେ କରି ପାଉଡ଼ର ରଖିଛି, ଲଙ୍କା ଗୁଣ୍ଡ, ଅଳ୍ପ ଜିରା ନେବେ, ଆଉ ଭୃସଙ୍ଗ ପତ୍ର କାଟିକି ଛୋଟ ଛୋଟ କରିଦେଇଛି। ତାକୁ ଆମେ ବେସନରେ ଦେଇଦେବି। ଦେଇସାରିଲା ପରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବାର ଅଛି। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏଇଟା ଦେଖନ୍ତୁ, ତାକୁ ଭଲ ଭାବରେ ତଳ ଉପରେ କରି ଅଳ୍ପ ଅଳ୍ପ ପାଣି ଦେଇକି କରିବେ। ଏକା ସାଙ୍ଗରେ ପାଣି ଢାଳିଦେଲେ କ'ଣ ହେବ ନା, ଏକା ସାଙ୍ଗରେ ପାଣି ଢାଳିଦେଲେ ଭଲ ଭାବରେ ତ ଗୋଳେଇ ତ ହେବନି, ତାପରେ ହେଉଛି କ'ଣ ନା ପାଣିଆ ହେଇଯିବ, ଯେଉଁଟାକି ବରା କରିବାକୁ ଅସୁବିଧା ହେବ। ଏଠି ଦେଖନ୍ତୁ, ତାପରେ ଏଇ ଯେଉଁ ଛେଚା କିଛି ମସଲା ଛେଚିଥିଲି, ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଛେଚିଥିଲି, ସେଇ ଛେଚାକୁ ଏବେ ସେଥିରେ ଦେଇଦେବି। ଏଇ ଛେଚା ଯାହାକୁ ଦେଲେ ବି ଚଳିବ, ନଦେଲେ ବି କିଛି ନାହିଁ, କିନ୍ତୁ ଟିକେ ଟେଷ୍ଟଟା ଭଲ ଆସିବ। ଆଉ ସେଥିରେ ମୁଁ କ'ଣ କରିବି, ପାଣି ଟିକେ ଦେଇଦେବି। ସେ ପାଣିଟା ଦେଇସାରିକି ସେ ପାଣିଟାକୁ ଦେଇଦେବି ଏମିତି, ଯାହା ବି ଲାଗିଥିବ ସେଟା ସବୁ ବାହାରିଯିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ। କିଛି ଖାଇବା ସୋଡ଼ା ଯେଉଁଟାକି ମୁଁ ଦେଇଦେଇକି ଭଲ ଭାବରେ ଗୋଳେଇ ଦେବି। ଖାଇବା ସୋଡ଼ା ଟିକେ ଗୋଳେଇ ସାରିଲା ପରେ ଟିକେ ଦେଇଦେଲେ କ'ଣ ହେଉଛି ନା ବରାଟା କଲାବେଳେ ନରମ ହେବ, ତରକାରୀ ଖାଇବା ଭଲ ଲାଗିବ। ଖାଇବା ସୋଡ଼ା ନଦେଲେ ବରା ତ କରିଦେବେ ଭଲ ହେବ, କିନ୍ତୁ ତରକାରୀ ଟିକେ ଟାଣ ଲାଗିବ, ଯେଉଁଟାକି ତା'ର ପାଣି ଅଂଶଟା ବରା ଭିତରକୁ ଯିବନି, ଯେଉଁଟାକି ଭଲ ଲାଗିବନି ଖାଇବା ପାଇଁ। ନିଶ୍ଚୟ ଖାଇବା ସୋଡ଼ା ଟିକେ ଦେଇକି ବରା କରିବେ। ଏଠି ମୁଁ ତାୱାକୁ ଗରମ କରିଦେଇଛି। ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ତାୱା ଗରମ ହେଇସାରିଛି, ସେଥିରେ କିଛି ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଆପଣମାନେ ଚାହିଁଲେ ରିଫାଇନ୍ ବି ନେଇପାରିବେ, କିଛି କଥା ନାହିଁ। ସୋରିଷ ତେଲ ଦେଇଦେଉଛି। ତାକୁ ଦେଇକି ତାକୁ ଚାରିଆଡ଼େ ଏମିତି ଖେଳେଇ ଦେବେ। ଖେଳେଇ ସାରିଲେ ଏମିତି ଛୋଟ ଛୋଟ ସେପ୍ରେ କରିବେ। ସବୁବେଳେ ଲୋ ମିଡ଼ିୟମ୍ ରଖିବେ ଗ୍ୟାସ୍କୁ। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ କଲେ ବରାଟା ଖାଇବାକୁ ଭଲ ଲାଗେ। ଏଠି ଦେଖନ୍ତୁ, ତା ଉପରେ କିଛି ଟିକେ ଏମିତି ତେଲ ଦେଇଦେବା। ତା ଉପରେ ତେଲ ଦେଇ ସାରିଲା ପରେ ଟିକେ ସମୟ ହେଇଗଲା ପରେ ତାକୁ ଏମିତି ପାଲଟେଇ ଦେବା। ଦେଖନ୍ତୁ କେତେ ହାଲକା ହାଲକା ରେଡ଼୍ କଲର୍ ଆସିଯାଇଛି। ଏମିତି ପାଲଟେଇ ଦେବେ। ଯେତେ ଲୋ ମିଡ଼ିୟମ୍ରେ କରିବେ ବରା ବି ଭଲ ଭାବରେ ସିଝିବ ଆଉ ଲାଗିବ ବି ନାହିଁ। ଯେହେତୁ ମଝିରେ ତେଲ ଅଛି, ଟିକେ ଏପଟ ସେପଟ କରିଦେବେ। ଆମର ବରା ହେଇଗଲାଣି। ଦେଖନ୍ତୁ, ତଳ ଉପରେ ସବୁ ରେଡ଼୍ ରେଡ଼୍ ପଡ଼ି ବି ଗଲାଣି। ବେଶୀ ସମୟ କରିବାନି, ପୋଡ଼ିଯିବ ନଚେତ୍। ଦେଖନ୍ତୁ, ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖିପାରୁଥିବେ ବରା କେମିତି ସୁନ୍ଦର ଦେଖାଯାଉଛି। ବାକି ବରା ଗୁଡ଼ିକ ମଧ୍ୟ ସେମିତି କରିବେ। ଯେହେତୁ ତେଲ ଆଗରୁ ଟିକେ ଥିଲା ତ ମୁଁ ଆଉ ବେଶୀ ଦେଲିନି। ପକାଇ ସାରିଲା ପରେ ତାପରେ ଦେବି। ଅଧିକ ତେଲ ବି ଦେବା କିଛି ଦରକାର ପଡ଼ିବନି, ଯେତେ କମ୍ ତେଲରେ କଲେ ବି ଚଳିବ। ତା ଉପରେ ଟିକେ ଟିକେ ତେଲ ଦେଇଦେବା। ତା ଉପରେ ଗୋଟେ ଗୋଟେ ତେଲ ଟିକେ ଦେଇଦେବା। ତାପରେ ଦେଖନ୍ତୁ, ବହୁତ କମ୍ ସମୟରେ ବରା ତରକାରୀ ହେଇଯିବ, କାରଣ ବରା ହିଁ ଟାଇମ୍ ନେବ ନାହିଁ। ତ ବରା ତରକାରୀ କରିବା ପାଇଁ କେମିତି ଲେଟ୍ ହେବ? କିଛି ଲେଟ୍ ନାହିଁ, ତୁରନ୍ତ ହେଇଯିବ। ଯଦି ଖାଇବା ସୋଡ଼ା ପକାଇବେ ନା, ତ ବରା ଭିତରଟା ବହୁତ ସଫ୍ଟ ରହିବ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଟିକେ ଟିକେ ଏମିତି ତେଲ ଟିକେ ଦେଇଦେବେ, ବେଶୀ ତେଲ ଦେବେନି, ଟିକେ ଟିକେ ଏମିତି ଦେଇଦେବେ। ଏ ବରା ବି ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଦେଖିପାରୁଥିବେ ବରା। ବାକି ଏଗୁଡ଼ା ସବୁ ମଧ୍ୟ ସେମିତି କରିବା। ବରା ଆମର ସବୁ ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ ବରା ପ୍ରସ୍ତୁତ ହେଇଯାଇଛି। ଏଠି ମସଲା ପ୍ରିପେୟାର କରିବି। ବିଲାତିଟାକୁ ମୁଁ କାଟି କରିଦେବି। ଏଠି ଦେଖନ୍ତୁ, ଜିରା, ଧଣିଆ, ପିଆଜ, ରସୁଣ, ଅଦା ତାକୁ ବାଟିବା ପାଇଁ ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇଛି। ଆକୁ ମସଲା ତିଆରି କରିବି। ଯେଉଁ ବରା ତିଆରି କରୁଛନ୍ତି, ସେଇ ଯେଉଁ ଜାଗାଟି ନେଇଛନ୍ତି, ସେ ଜାଗାଟାକୁ ବରା କରିସାରିଲା ପରେ ତାକୁ ଫୋପାଡ଼ିବେନି। ତାକୁ କ'ଣ କରିବେ ନା କିଛି ପାଣି ଦେଇକି ଏମିତି ରଖିଦେଇଥିବେ। ମୁଁ କ'ଣ କରିବି ପାଣିକୁ, ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। କଢ଼େଇ ବସେଇ ଦେଇଛି। କଢ଼େଇ ବସେଇ ସାରିଲା ପରେ, କଢ଼େଇ ଗରମ ହେଇସାରିଲା ପରେ କିଛି ସୋରିଷ ତେଲ ଦେଇଦେଇଛି। ତେଲ ମଧ୍ୟ ଗରମ ହେଇସାରିଲାଣି। ସେତେବେଳେ କ'ଣ କରିବି, ତେଲ ଯେତେବେଳେ ଗରମ ହେଇଯିବ ସେତେବେଳେ ତେଜପତ୍ର ଦେଇଦେବେ ଆଉ କିଛି ପଞ୍ଚ ଫୁଟଣ ଦେଇଦେବେ ସେଥିରେ। ସେଇ ତେଲରେ ଯେଉଁ ବିଲାତି କାଟିକି ରଖିଥିଲି ଦେଇଦେବି। ବିଲାତିକୁ ହାଲକା ଟିକେ ଭାଜିଦେବି। ବିଲାତି ସଫ୍ଟ ପାଇଁ ସେଥିରେ କିଛି ଲୁଣ ଦେଇଦେବି, ଯାହାଦ୍ୱାରା କି ବିଲାତି ଶୀଘ୍ର ନରମ ହେଇଯିବ। ହାଲକା ଟିକେ ବିଲାତିକୁ ତେଲରେ ଦେଇ ସାରିଲା ପରେ ତାପରେ କ'ଣ କରିବି, ଯେଉଁ ମସଲାକୁ ବାଟିକି ରଖିଥିବା ସେ ମସଲାକୁ ଦେଇଦେବା। ତାକୁ ଏମିତି ଲଗାତାର ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି କଷିବା। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ତାକୁ ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇବା। ଏ ଚିକେନ୍ ମସଲା ଅଧା କଷି ହେଲାଣି, ସେଥିରେ ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା ନ ପକାଇକି ଆପଣମାନେ କରି ପାଉଡ଼ର ବି ଦେଇପାରିବେ। ତ ଚିକେନ୍ ମସଲାକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଦେଖନ୍ତୁ କଷିବେ। ଯେତେ ମସଲା କଷିବେ ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଦେଖିପାରୁଥିବେ ମସଲା ଭଲ ଭାବରେ କଷି ହେଇସାରିଲାଣି, ଖାଲି ତେଲ କେମିତି ଛାଡ଼ୁଛି ଦେଖିପାରୁଥିବେ। ମସଲା କଷି ହେଇଗଲାଣି। ଯେଉଁ ପାଣି ମୁଁ ରଖିଥିଲି ବେସନର ପାଣି, ତ ସେ ବେସନ ପାଣିକି କ'ଣ କରିବା ନା ଏବେ ସେ ମସଲା ଦେହରେ ଦେଇଦେବା। କାହିଁକି ଦେଲି ନା ବେସନ ପାଣି ଫୋପାଡ଼ିବା କଥା ନୁହଁ, କାରଣ ତରକାରୀ ଯଦି ମସଲା ତରକାରୀ ଦେଉଛନ୍ତି, କୌଣସି ଗ୍ରେଭି ହଉ ଦେଉଛନ୍ତି, ତା ଗ୍ରେଭିଟା ବହୁତ ବହଳିଆ ହେବ ଆଉ ବହୁତ ବଢ଼ିଆ ଲାଗିବ। ଟିକେ ଖାଲି ଯେହେତୁ କଞ୍ଚା ବେସନଟା, ତ ଟିକେ ଆଉ ଟିକେ ମସଲାକୁ କଷିବା ପାଇଁ ଦେଇଦେବା, ଯେମିତି ବେସନର କଞ୍ଚା ସ୍ମେଲଟା ରହିବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲାଟା କେମିତି ଗ୍ରେଭି ଟାଇପ୍ର ହେଇଛି। ତ ମସଲା ବି ତ ହେଇଗଲା, କଷା ହେଇଗଲା। ତାପରେ ପାଣି ଯେତିକି ଆବଶ୍ୟକ ଆପଣମାନେ ପାଣି ତ ସେଇ ଅନୁସାରେ ଦେବେ। ଯଦି ଆପଣମାନେ ଭାତ ସହିତ, ଗରମ ଭାତ ସହିତ ଖାଇବେ, ଟିକେ ହାଲକା ପାଣି ରଖିଲେ ଭଲ ଲାଗିବ। ଆଉ ଯଦି ରୁଟି ସହିତ ଖାଉଛନ୍ତି କିମ୍ବା ପଖାଳ ସହିତ ଖାଉଛନ୍ତି, ତ ବେଶୀ ପାଣି ରଖିବେନି। ଯେଉଁ ପାଣିଟା ଦେଇ ସାରିଲା ପରେ ପାଣିଟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ବି ବରା ତରକାରୀ କରୁଛନ୍ତି ପାଣି ଟିକେ ଅଧିକା ଦେବେ। ଯେତିକି ଆପଣମାନଙ୍କର ଝୋଳଟା ଦରକାର ଅଛି ତାଠୁ ଟିକେ ଅଧିକା ଦେବେ, କାରଣ ବରା ପକାଇ ସାରିଲା ପରେ ସେଗୁଡ଼ା ପାଣି ଟାଣିବ ବରା। ତ ଆପଣମାନେ ଯେତିକି ଭାବୁଥିବେ ସେ ପାଣି ସେତିକି ରହିବନି, ଟିକେ ଅଧିକା ଦେଇଥିବେ। ଦେଖନ୍ତୁ ମୁଁ କିଛି ସମୟ ପାଣି ଛାଡ଼ି ଦେଉଛି ଫୁଟିବା ପାଇଁ। ପାଣି ଫୁଟି ସାରିଲାଣି, ସେଥିରେ ମୁଁ ଏବେ କସ୍ତୁରୀ ମେଥି ଦେଇଦେବି ଆଉ ଗରମ ମସଲା ଦେଇଦେବି। ତାକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଲୁଣ ଆପଣମାନଙ୍କ ସ୍ୱାଦ ଅନୁସାରେ ଦେଖିକରି ଦେବେ। ତା ଟିକେ ଫୁଟିଗଲା ପରେ ଯେତିକି ବରା ଆପଣମାନଙ୍କର ଦରକାର ହେଉଛି ତରକାରୀ ପକାଇବା ପାଇଁ, ସେ ବରା ସବୁକୁ ଦେଇଦେବେ। ବେଶୀ ସମୟ ନୁହଁ, ମାତ୍ର 2-3 ସେକେଣ୍ଡ ପାଇଁ ତାକୁ ଟିକେ ଏମିତି ସେମିତି ଆଞ୍ଚ ରହିଥିବ, ସେ 2-3 ସେକେଣ୍ଡ ପାଇଁ ତାକୁ ଏମିତି ଗରମ ପାଣି ବା ଯେଉଁ ଝୋଳ ରଖିଥିଲେ ସେ ଝୋଳରେ ବରାଟାକୁ ସବୁ ପକାଇଦେବା। ଦେଖ ଯେତିକି ପାଣି ଟାଣିବା କଥା ସେ ଟାଣିଦେବ। ସେଥିପାଇଁ ମୁଁ କହେ ଯେ ଯେତେବେଳେ ବି ବରା ତରକାରୀ କରିବେ ସବୁବେଳେ ପାଣି ଟିକେ ଏକ୍ସଟ୍ରା ଦେଇଥିବେ। ତ ବରା ପକାଇ ସାରିଲା ପରେ କିଛି ସମୟ ତ ପାଣିକି ଫୁଟେଇ ଦେଇଥିଲେ, ତ ଫୁଟେଇ ସାରିଲା ପରେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରି କିଛି ସମୟ ପାଇଁ ଛାଡ଼ିଦେବା। ବରା ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ତ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି କହିବେ। ତା ପୂର୍ବରୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।